ମର୍ଣ୍ଣିଂ, welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ନମସ୍କାର, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ପୁଅ ନା ଖାଲି ମୁଣ୍ଡିଆ ମାରୁଛି ବସିକି। ତ ଇଏ ହେଲେ ଆମ ଗାଁର ଇଲେକ୍ଟ୍ରିସିଆନ୍। ଏ ପୁଅ ସବୁ ତିଆରି କରନ୍ତି। ତ ଯେଉଁମାନେ ଚାହିଁବେ ମଧ୍ୟ ଆଙ୍କୁ ତିଆରି ଡାକିପାରିବେ, ଇଲେକ୍ଟ୍ରିର ସବୁ କାମ ସେ କରିପାରିବେ କମ୍ ବଜେଟ୍ରେ। ନା ବିପିନ? ଆଉ ଆପଣମାନଙ୍କୁ ଗୋଟେ ସରପ୍ରାଇଜ ଦେବି। ଆମର ଗୋଟେ ନୂଆ କୁକୁରଟେ ଆସିଛି ଆଉ ଗୋଟେ ହେଲା। ଏଇଠି ଗୋଟେ ନୂଆ କୁକୁର, ସେ ପୁରୁଣା କୁକୁର।
ଏସିଟାକୁ ବନ୍ଦ କରିବା ପସନ୍ଦ କରିନି। ଇଏ ଘରେ ଗୋଟେ ଜରିରେ, ଛୋଟିଆ ଜରିରେ ବେଡ୍ ଉପରେ ଥୋଇଦେବି।
ଝିଅ। ଏ ଝିଅ, କବାଟ ଫିଟିଲେ ଏସିଟା ତୋର ବନ୍ଦ ହବ। ଗୋଟେ ମିନିଟ୍ ଫିଟଉନୁ ଟିକେ ସେପଟେ। ଆଉ କାମ ଅଛି କଣ? ହଁ, ତାର ପିନ୍ଧେ ପିନ୍ଧେ। ତମ ମଦର ଶାଶୁ ମା ସାନ ବୋହୂର ଏସି ଲାଗିଲା। ମିଠା ଦବ ତମେ ମତେ। ମତେ ସେ କହୁଛି, ନାନୀ, ତମେ ମତେ ମିଠା ଖାଇବାକୁ ଦବ।
ସବୁଠୁ ବଢିଆ କି ତମ ପଡ଼ିଯାଇଛି ନୂଆ ତାରଟା। ବଢିଆ କାମ କରୁଛି, ବାକି ଟିକେ ଗରମ ନାହିଁ, ହିଟ୍ ନାହିଁ।
ନା।
ଦିଟା ଚାଲିଛି। ଏଇଟା ସବୁ 6 କିଲୋ ୱାଟ ଲୋଡ ହଉଛି।
ହେଲେ ମାନେ ଚାଲୁଛି ବୋଲି ଏମିତି ମାନେ ନାହିଁ। କାହିଁକି ଝିଅର ନା ମଣ୍ଟୁ ଘର ନଗେଇଲେ ଟୁଟୁ ଘର ବନ୍ଦ କରନ୍ତି।
ଫାଇଭ ଷ୍ଟାର ଶୁଣ।
ଟୁଟୁ ଘର ନଗେଇଲେ ମଣ୍ଟୁ ଘର ଥଣ୍ଡା ରହିଯିବ।
କାହିଁକି? ଷ୍ଟାବଲାଇଜର ଆମର ଲାଗିଛି, କିଛି ହବନି ତ।
କାନ ଲାଗିଛି ମଣ୍ଟୁ କହିବ ଗୋଟେ ନାଗିଲା ମାତ୍ର
ଶୁଣ ଖୁଡ଼ି, ଯଦି ଫାଇଭ ଷ୍ଟାର ହେଇଥାନ୍ତା ତମର, ଫାଇଭ ଷ୍ଟାର ମ୍ୟାକ୍ସିମମ୍ 2 ମିନିଟ୍, 3 ମିନିଟ୍।
ନେଇଯିବ ଟିକେ ଦବ ଟିକେ। ମୋ ରୁମ୍ ଏସିଟା ନେଇଯାଅ, ମତେ 50,000 ଦିଅ।
ରୋଗଣା ହବା ନାହିଁ।
ମତେ ଦିଅ 50,000।
ଆମର ରୋଗଣା ହବା ନାହିଁ।
ଆଉ ବାପା ତ ଯେତେବେଳେ ଭଲ ଇଏରେ ଥିଲେ
ମୁଁ କାମ କରିପାରିବିନି। ଏସିରେ ରହିଲା ମାନେ ମୋ ଦେହ ଖାଲି ପୋଡ଼ିବ। ଏଇ ଯୋଉ ରାଉରକେଲା ଯଦି ଥାଏ ସବୁବେଳେ ଏସି।
ଚାଲନ୍ତୁ, ଫାଇନାଲି ଲାଇଫର କିଛି କିଛି ୱିଶ୍ ପୁରା ହଉଛି ଆପଣମାନଙ୍କ ଭଲ ପାଇବା ପାଇଁ।
ବାପା ତ ରହିଲେ ଯେ କିଛି କହିପାରିବେନି।
ଆଉ କିଛି କରିପାରିଲେନି। ଏବେ କିଏ କଲା?
ନାଇଁ ମ।
ଜମା ମା ଶୁଣନି ତ, ଶୋଇବ।
ଝିଅ ଘରକୁ ତ ଗଲେ ମୁଁ
ଇଚ୍ଛା ହବ ଏଇ ଗରମ ଟାଇମରେ ତାଙ୍କ ରୁମରେ ହଉ, ନହେଲେ ବଡ଼ ପୁଅ ରୁମରେ ହଉ, ସାନ ପୁଅ ରୁମରେ ଅଧଘଣ୍ଟା ଘଣ୍ଟା କଟିଯିବ, ଗଲା କାମ ସରିଲା, ହେଲା।
ନାଇଁ ମା, ଆଉ ସେ ରୁମରେ ଲାଗିବ ପୁଅ। ଖୁଡ଼ି କଣ ଟଲର ଚାଲିଛି ଖୁଡ଼ିର? କୋଉଠୁ ଦେବି ଏତେ ବିଲ୍? ଏଇ ଦିଟା ଦେଖୁନା, ବିଲ୍ ଦେଲା ବେଳକୁ ମୋ ମୁଣ୍ଡ ବୁଲଉଛି।
ଆଉ ଗୋଟେ କଣ?
ତେଣୁ ଚାଲନ୍ତୁ, ଆଜିର ସକାଳ ଆରମ୍ଭ ହେଇସାରିଲାଣି। ବାକି ରଶ୍ମିତାର କାଲି ଏସି କାମ ଅଳ୍ପ ଥିଲା, ଆଜି ତାର ସେଟା ପୁରା କମ୍ପ୍ଲିଟ୍ ହେଇଗଲା। ଏ ଝିଅ, ତୋର ସରିଲା କିଲୋ? ମୁଁ କରିଦେଇକି ଯିବି, ଗାଧେଇବି। ରଶ୍ମିତା, କେତେ କାମ। ରଶ୍ମିତା ଦିଦିର ଏସି ଅନ୍ ହେଇଗଲା, ବାକି ସ୍କାଇଲାଇଟ୍ ଗୁଡ଼ା ଟିକେ କଭର କରାହେଇନି, ଏବେ କଭର କରାହେଇଯିବ। ଥଣ୍ଡା ହେଇଗଲାଣି ଘର ନା? ଗଲା ଆଉ କଣ, ଏଥର କୁଲ କୁଲ ଆଉ ଡାର୍ମି କୁଲ ଡାର୍ମି। କି ହସ! ଆଉ ଟିକେ ମନ ଖୋଲି ହସିଲୁ। ଦବୁ ଶଳା ମତେ ମିଠା, ଆଉ ମତେ 1200 ଟଙ୍କାଟେ ଦବୁ ମୋର, ହେଲା? ଛାଡ଼ିବିନି ତୋତେ ସବୁ କଥାରେ। 1200 ଟଙ୍କାଟେ ଦବୁ। ଆକ୍ଚୁଆଲି ମୋ ପାଖେ କାଲି ତାର ମୋ ପାଖେ ଟିକେ ପଇସା ନଥିଲା, ତାର ଦରକାର ଥିଲା ପାଇଁ ମୁଁ ଦେଇଥିଲି। ମୁଁ କହିଲି, ଝିଅ, ତୁ ମୋତେ 1200 ଟଙ୍କାଟା ମୋର ଦେଇଦେବୁ।
300 ଟଙ୍କା ଦେଇଦବ, ମୁଁ 1500 ଟଙ୍କା କରି ଦେଇଦେବି।
ମୋ ପାଖରେ ଟଙ୍କାଟା ନାହିଁ ଲୋ। ଆଉ ମାଗଣା ସବୁ ଝାଡ଼ି ଝୁଡ଼ିକି ଆକାଉଣ୍ଟ ପୁରା ଫିନିଶ। ଏଇ ମାସରେ ଦେଖୁଥିବୁ କେତେ ଖର୍ଚ୍ଚ। ଆଉ ମତେ ଟଙ୍କାଟେ ମାଗେନା ମୋ ପାଖରେ ନାହିଁ। ଆଉ ମତେ ଯଦି କିଏ ଦବ ଦିଅ, ଏ ମାସକ ଯାକ ମୁଁ ଚଳିବି କେମିତି? ଅନେକି ଏସି ପୁଅ ତ ନା ଦେଇଦେ ପଟା। ଆଉ ସେପଟଟା ମୁଁ ଦେଖେ କେମିତି କ'ଣ ହେଲା।
ତ ଏମିତି ହେଇକି ରଶ୍ମିତା ରୁମ୍ର କାମ ସବୁ ସରିଗଲା ପରେ ମୋର ଆକ୍ଚୁଆଲି ଏଇ ବର୍ଷ ଆମର ମୋ ରୁମ୍ର ଏସିଟା ହେଲା ସର୍ଭିସିଂ ମାଗିନି, ମାନେ କିଛି ପ୍ରୋବ୍ଲେମ୍ ଦେଖେଇନି, ତ ସର୍ଭିସିଂ ହେଇନି। ତ ଫିର୍ ବି ମୁଁ ଭାବିଲି କି ନାଇଁ, ସଫା କରିବାଟା ମୁଁ ଜାଣିଛି, ମାନେ ଏସିରେ ସଫା କରିବାଟା ଟ୍ରିକ୍ଟା ମୁଁ ଶିଖେଇ ଦେଇଥିଲେ ମୋତେ ସେ ଭାଇ। କହିଲେ, ମ୍ୟାଡ଼ାମ୍, ଯେତେବେଳେ ଆପଣ ଫିଲ୍ କରିବେ ପବନ ଟିକେ କମ୍ ଆସୁଛି ବା ଥଣ୍ଡା କମ୍ ହେଉଛି, ତ ଆପଣ ସଫା କରିଦେବେ। ତ ସେଇଟା ମୁଁ ଶିଖି ଯାଇଥିଲି। ମୁଁ ସେଥିପାଇଁ ନିଜ ରୁମ୍ର ଏସିଟା ମ୍ୟାକ୍ସିମମ୍ ଟାଇମ୍ ମୁଁ ନିଜେ ସଫା କରିଦିଏ। ବାକି ଆପଣମାନଙ୍କୁ ଭିଡ଼ିଓରେ ବହୁତ କମ୍ ଟାଇମ୍ ଦେଖେଇଛି। ତାପରେ ଏଇ ରଶ୍ମିତା ମନ୍ଦିର ପଳେଇଥିଲା। ତାପରେ ତାର ରୁମ୍ର ଏସି ଫିଟିଂ ହେଇସାରିଲା ପରେ ତାର ସ୍କାଏ ଲାଇଟ୍ ଗୁଡ଼ା ପେଟି ଗୁଡ଼ା ଦେଇକି ଆମେ ମାନେ ଭାଇନା, ମୁଁ ଆଉ ସେଇ ପୁଅ ଯିଏ ତିଆରୁଥିଲେ, ଆମେମାନେ ସମସ୍ତେ ତାର ରେଡ଼ି କରିଦେଲୁ ତା ରୁମ୍ଟା, ତାକି ସେ ଆସିଲା ବେଳକୁ ଟିକେ ଖୁସି ହେଇଯିବ। ଆକ୍ଚୁଆଲି ଏଇସବୁ ଜିନିଷ ନା ଟିକେ ଖୁସି ସମସ୍ତେ ହେଇଗଲେ ଭଲ ଲାଗେ। ତ ରଶ୍ମିତା ତ ହୃଦୟରୁ ବହୁତ ଖୁସି ଅଛି। ବହୁତ ତାର ମାନେ ଆକ୍ଟିଭିଟିଜ୍ ଦେଖିଲେ ମୋତେ ଲାଗେ କି ସେ ବହୁତ ଖୁସି ଅଛି। ବାସ୍ ସେତିକି ଚାହେଁ କି ପରିବାର ଲୋକ ସମସ୍ତେ ଖୁସିରେ ରୁହନ୍ତୁ। ତା ଛଡ଼ା ମୋର ଅଲଗା କିଛି ଇଣ୍ଟେନସନ୍ ନାହିଁ। ବାସ୍ ଯେତେ ଦିନ ବଞ୍ଚିବି ସମସ୍ତଙ୍କ ଖୁସିରେ ବଞ୍ଚିବି, ଏତିକି ଚାହେଁ। ଏଇ ଛୋଟ ଛୋଟ ଜିନିଷ ନା ଜୀବନକୁ ବହୁତ ଖୁସି କରାଏ।
ଗୋଟେ ପର୍ଯ୍ୟାୟ କାମ ଶେଷ। ସକାଳୁ ତ ଯେମିତି ଆପଣମାନେ ଦେଖିଛନ୍ତି, ଘରର ସବୁ କାମ ସରିଯାଇଥିଲା। ପୁଣି ଏଥର ଏଇ ଏସି କାମ ପାଇଁ ଆହୁରି ଥରେ ଏଗୁଡ଼ାକ ଅଳିଆ ହେଇଗଲା ପୁରା ଘର ଗୁଡ଼ାକ।
ପୁଣି ମୋତେ ଆଉଥରେ ଓଳେଇବା ପାଇଁ ପଡ଼ିବ। ଆଜି ଜମା ବି ମୁଡ଼୍ ନାହିଁ କାମ କରିବା ପାଇଁ। ତାପରେ ସେଇ ଦୁଇଟା ସ୍କାଇଲାଇଟ୍ ନା ମୋର ପୁରା ମାନେ ପଟା ଗୁଡ଼ା ଯେଉଁ ଦିଆହେଉଥିଲା, ବହୁତ ଢିଲା ରହୁଥିଲା। ସେ ଏମିତି ଏଇ ଯେଉଁ କ'ଣ ଏଇଟା, ଥର୍ମୋକୁଲ୍ କ'ଣ ଗୋଟେ, ମୁଁ ନୂଆ ମାନେ ଫାର୍ଷ୍ଟ ଟାଇମ୍ ମୁଁ ଜାଣିଲି, ମାନେ ମୁଁ ଜାଣିନଥିଲି ସୋଲୋକୁ ଥର୍ମୋକୁଲ୍ କୁହନ୍ତି ବୋଲି ହେଲା। ତ ହେଲା ସେଇଟା ଲଗେଇଦେଲେ। ବାକି ଘରର ହାଲତ ଏବେ ଏଇଆ, ମାନେ ଏମିତି ପୁରା ଧୂଳି ଧୂଳି ହେଇଛି। ତ ଏଇଟା ଯାଉଛି ସବୁ ଝାଡ଼ି ଝୁଡ଼ି ସଫାସଫି କରିବି। ତାପରେ ମୋତେ ଆଜି ଗାଧୋଇଲା ବେଳକୁ ବହୁତ ଡେରି ହେବ। ରଶ୍ମିତା ବି ନାହିଁ, ସେ ଯାଇଛି ମନ୍ଦିର। ଶେଖରକୁ ଅଗଣାରେ ବାନ୍ଧିଥିଲି, ଏବେ ତାକୁ ଆଣିକି ରୁମ୍ ଖଟରେ ବାନ୍ଧି ଦେଇଛି। ରୁମ୍ ଖଟରେ ବାନ୍ଧି ସେ ତାର ସେମିତି ଶୋଇଛି। ମୁଁ ମୋର ଯାଉଛି, ଦେଖନ୍ତୁ ଘର ଦ୍ୱାରର କି ଅବସ୍ଥା ହେଇଛି, ଏଗୁଡ଼ା ସବୁ ସଫା କରିବି। ତାପରେ ଆମେମାନେ ଦେଖା ହେବା ହେଲା।
ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଏବେ ମୁଁ ବହୁତ ଟାଇମ୍ ହେଲାଣି ଆପଣମାନଙ୍କ ପାଇଁ ବ୍ଲଗ୍ ବନେଇ ନଥିଲି, ପାଠ ପଢ଼ାରେ ବ୍ୟସ୍ତ ରହିଯାଉଥିଲି। ଆଉ ଏବେଠୁ ବାପାଙ୍କ ଦୋକାନ କଥା ଟିକେ ବୁଝି ଦେଉଛି ଯାଇକି। ଏବେ ଚାଲନ୍ତୁ ଖୁଡ଼ି ପାଖକୁ ଯିବା। ତୋ ରୁମ୍ରେ ଏସି ଲାଗିଛି, ତୁ କେତେ ଖୁସି? ଖୁଡ଼ି, ରୁମ୍ରେ ଏସି ଲାଗିଛି, ତୁ କେତେ ଖୁସି?
ମାନେ ଏତେ ଖୁସି, ଏତେ ଖୁସି, ଆପଣମାନଙ୍କ ଆଗରେ ବି କହିବି ପାରିବିନି। ତ ସକାଳୁ ଯାଇକିନା ମନ୍ଦିର ଯାଇକି, ଯେହେତୁ ନାନୀ ଯାଉନାହାନ୍ତି, ନାନୀ କାଲିଠୁ ମନ୍ଦିର ଯିବେ, ମନ୍ଦିରରୁ ଆସିକି ଘରେ ଠାକୁର ପୂଜା କରିଦେଇଛି।
ଖୁଡ଼ି, ମାମା ସମସ୍ତଙ୍କ ପାଇଁ ଯୋଉ ନୁହଁ କି ଏତେ ସବୁ କରୁଛି, ସମସ୍ତଙ୍କ ପାଇଁ ସେ ଆଣୁଛି, ଏ ସବୁ ଆଣୁଛି। ଆମେ ତାକୁ ଗୋଟେ ସରପ୍ରାଇଜ ଦବା କି ପଇସା ଆଦାୟ କରିକି?
ହଁ, ଇଏ ଗୋଟେ କଥା।
କଣଟା ଦବା କଣଟା ତାକୁ? ଚାଲୁନ ସମସ୍ତେ 10 10 ଟଙ୍କା ଲେଖାଏଁ ଆଦାୟ କରିକି ତାକୁ ଗୋଟେ ଅରୁଣ ଆଇସ୍କ୍ରିମ୍ ଗୋଟେ ବଡ଼ ପ୍ୟାକେଟ୍ ଦେଇଦବା। ନା ନା, ଆଉ କଣ ଗୋଟେ ତାକୁ ଗୋଟେ ସରପ୍ରାଇଜ ଦବା ପାପା ହେରିକା ସମସ୍ତେ।
ଯୋଉ ଜିନିଷଟା ସରପ୍ରାଇଜ ଦବା, ତ ସେଇଟା ସେ ସବୁବେଳେ ଦେଖିଲେ ହିଁ ମନେ ପକଉଥିବେ। ଆଉ ମତେ ଏଇ ଜିନିଷ ହିଁ ଭଲ ଲାଗେ।
ହଁ, ସେଇଟା କଣ ଗୋଟେ ଦବା ପଇସା ଆଦାୟ କରିକି। ଆଉ ମାମା ନା ସମସ୍ତଙ୍କ ପାଇଁ ସବୁ ଆଣୁଛି ଘରେ।
ସମସ୍ତଙ୍କ ପାଇଁ।
ଯୁଆଡ଼େ ଯାଇଥିବ କେବେ ଖାଲି
ଆଜି ଏଇଟା ଦରକାର, ସେଇଟା କାଲି ତାର ଦରକାର, ଏଇଟା ଘରକୁ ଆସିବ, ସେଇଟା କୁଆଡେ ଯିବ କଣ, ସମସ୍ତଙ୍କ ପାଇଁ।
ସମସ୍ତଙ୍କ ପାଇଁ। ଆଉ ସେ ସବୁ କଥା ଘରର ମ୍ୟାନେଜ କରିକି ନେବ ମାମା। ଚାଲନ୍ତୁ, ଏବେ ମାମା ବାଥରୁମ୍ ଯାଇ, ମାମା ଗାଧେଇବାକୁ ବାଥରୁମ୍ ପଳେଇଛି। ସେଥିପାଇଁ ଖୁଡ଼ିକୁ କିଛି ନ କହି, ମାମା କିଛି ନ କହିକି ବନେଇ ଦେଇଛି। ସେ ବି ଯେ ଶୁଣିବ। ବାଥରୁମ୍ ଯାଇଛି, ମାମା କିଛି ନ କହିକି ବନେଇ ଦେଇଛି ଭିଡ଼ିଓ। ସେ ଶୁଣିବ, ଆମେ ତାକୁ ସରପ୍ରାଇଜ୍ ଗିଫ୍ଟ ଦେବୁ। ସେଟା ମୋର କିଛି ସେଟା ଦରକାର ନାହିଁ। ଆଉ ଚାଲନ୍ତୁ, ଆପଣମାନେ ମାମା ସହିତ, ମାମା ଆସିସାରିଲା ପରେ ଦେଖା ହେବେ। ମାମ୍, 100 ଟଙ୍କା ଦଉନ।
ଗାଧେଇ ପାଧେଇକି ପଳେଇ ଆସିଲି। ହଁ।
100 ଟଙ୍କା ଦଉନ।
କଣ?
100 ଟଙ୍କା।
ମାନେ?
କାମ ଆସୁ ଦଉନ।
100? ମାନେ ତ ବୟସ ହେଲାଣି 100 ଟଙ୍କା ନେବାକୁ।
ଖର୍ଚ୍ଚ କରିବିନି।
ଆଉ ଖର୍ଚ୍ଚ କରିବୁ ନା କଣ? ପଇସା କଣ କରିବୁ?
ନା ନା, ଗୋଟେ କାମ ଅଛି ଦଉନ।
କଣ କି କାମ ମତେ କହୁନୁ?
ନା ନା, କିଛି ନୁହଁ।
ମାନେ ତୁ 100 ଟଙ୍କା ଦେଇଦିଅ, ତୁ ଭାବୁଛୁ ପାଗଳ କଥା ତ କହୁଛୁ।
ଖର୍ଚ୍ଚ କରିବିନି।
ସାର୍ଙ୍କୁ ଯୋଉ ବର୍ଥଡେ ଥିଲା ନେଇକି ପଇସା ଦେଲୁ 20 ଟଙ୍କା, କୋଉଦିନ ବର୍ଥଡେ?
29ରେ। ସାରଙ୍କ ପାଇଁ ବି ଗୋଟେ ଗିଫ୍ଟ ଆଣିବା। ହେଲେ ମୁଁ 100 ଟଙ୍କା ଦଉନ।
ଏ ବୋଉ, ମୋ ପାଖରେ 10 ଟଙ୍କା।
ମୁଁ କିଛି କରିବିନି। ମାମା, ମୁଁ କିଛି ଆଲତୁ ଫାଲତୁ ଜିନିଷ ଆଣିବିନି, କିଛି ଆଣିବିନି, ଗୋଟେ ଜିନିଷ ଆଣିବି।
ମୋ ପାଖରେ 10 ଟଙ୍କା ନାହିଁ। କଣ କହୁଛୁ?
ମାମା, ମାମା, 100 ଟଙ୍କା ଦଉନୁ। ମାମା, ଦଉନୁ 100 ଟଙ୍କା। କଣ ମାଗୁଛ?
କଣ ପାଇଁ କାଢିଲୁ? ତୋତେ ଦବ ପଇସା?
100 ଟଙ୍କା ଦଉନୁ।
ହଁ, ପାଗଳ କଥା ତ।
କୋଉଠି ମତେ 10 ଟଙ୍କା ଦେ।
କଣ କରିବୁ କଣ ଟଙ୍କା?
ଗୋଟେ କାମ ଅଛି, ଦଉନୁ, ଦଉନୁ।
ଅଯଥା ଯୁକ୍ତି କର, ମୁଣ୍ଡ ଟେନସନ ସକାଳୁ।
100 ଟଙ୍କା ଦେ, 100 ଟଙ୍କା ଦେ, ଦଉନୁ।
ପାଟି କର ତ, କାଲି ଫେର ମୁଁ ଶୋଇବ କିଛି, ମୋ ପାଖରେ ଟଙ୍କା ନାହିଁ। 100 ଟଙ୍କା ରିକି ନାନୀ ପାଇଁ, ମୁଁ ରିକି ନାନୀ ପୁଣି ତା ଫେସ୍ ୱାଶ ପାଇଁ ତାକୁ ଦେବି। ମୋ ପାଖରେ କୋଉଠି ପଇସା? ସବୁଆଡେ ସବୁ କିଣିକି
100 ଟଙ୍କା ଦଉନୁ।
ହଁ, 100 ଟଙ୍କା। ଚାଲ ବାହାରେ ବିକ୍ରି ବିକ୍ରି ରେଡି କରିବା ପାଇଁ ଯିବା ପରିବା।
ପରିବା ଆଣିବି ଯେ, 100 ଟଙ୍କା ଦେ।
ପରିବା କିଛି।
100 ଟଙ୍କା ଦେ। ମୁଁ 100 ଟଙ୍କା ଦବୁ ନା ଘରୁ ବାହାରିବୁ? 100 ଟଙ୍କା ଦବୁ, ଗୋଟେ ସରପ୍ରାଇଜ ଦେବି। 100 ଟଙ୍କା, 100 ଟଙ୍କା ଦଉନୁ, ତୋତେ ଗୋଟେ ସରପ୍ରାଇଜ ଦେବି।
ମୋର କଣ?
ହାତ ମାତ ମାରିଦେଲା, ଚାପିଦେଲା ସେ ହାତକୁ।
କୋଉଥିରେ ଚାପିଲି କାଇଁ?
ନକରି ଭିଡି ଦେଲା ହାତଟାକୁ।
ଦେଖି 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 ଦେଖି।
ସେ ହାତ ବୁଢା ଆଙ୍ଗୁଠି ଟିପ ତଳ ବ୍ଲଡ ବାହାରି ପଡିଲା।
ଦରଜ ହେଇଛି। ହଁ, ଥାଉ, ମୋର 27। ମତେ କଣ ପଇସା କଣ ଜନ୍ମଦିନ ନା ବାର୍ଥଡେ ନା କଣ? ଗୋଟେ କେକ୍ ଆଣିବା, ଛୋଟ କେକ୍ ଖାଇବା।
ତୁ ଆମ ପାଇଁ ଏତେ ସବୁ କରୁଛୁ, ଆମେ ତୋ ପାଇଁ କିଛି କରିପାରୁନୁ।
ହଁ, ଯିବ, ହଁ।
ମୁଁ ଯିବି।
ସେପଟେ ମୁଁ ଗାଧେଇ ପାଧେଇକି ରେଡ଼ି ହେଇକି ଆସିଲା ବେଳକୁ ମୋ ସବସ୍କ୍ରାଇବର ଆସିଗଲେଣି ଘରକୁ ପଟିଆରୁ। ତ ଦେଖି ଫ୍ରିଜ୍ ଥଣ୍ଡା ଅଛି କି ନାହିଁ। ଅଛି। ପୁରା ଚିଲ୍ କରିଦେଇଛ କିରେ ବୋଲେ।
କାଟି ଦଉନୁ, ବରଫ ଗୁଣ୍ଡ ହେଇଯିବ।
ନେ ଗ୍ଲାସ୍। ଗଦେ ଆଳୁ କାଟେନା, ଟିକେ କାଟିକି ଭାଇନା ପାଇଁ ଦେଇଦେ। ବରଫ ହେଇଯାଇଛି, ଆଇସି ବକ୍ସରେ ଥୋଇଦେଇଛି କୋଲ୍ଡ ଡ୍ରିଙ୍କସ୍। ଚାଲନ୍ତୁ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ମୋ ସାଥିରେ ଅଛି, କହିଛି ଆପଣମାନଙ୍କୁ। ତ ମ୍ୟାଡ଼ାମ୍ ବି ମୋ ବ୍ଲଗ୍ ଦେଖନ୍ତି ଆଉ
ମୁଁ ଯାହା ବି ଆଜି ହେଇଛି, ଲିଜା ଭାଉଜଙ୍କ ଟିକେ ଭିଡ଼ିଓ ଦେଖିକି ତାଙ୍କୁ ମନସ୍ଥ କଲି ନାହିଁ। ଭାଉଜଙ୍କ କଥାବାର୍ତ୍ତା, ବ୍ୟବହାର ବହୁତ ବଢ଼ିଆ ଲାଗେ ମୋତେ। ଆଉ ଆପଣମାନେ କେହି ବି ଖରାପ କମେଣ୍ଟ ଦିଅନ୍ତୁନି। ଯାହା କାହାର ଯଦି ଭଲ ନ କହିବ, କାହାକୁ ଖରାପ କହିବାର ଆପଣମାନଙ୍କର ଅଧିକାର ନାହିଁ। ଏତିକି ଆପଣଙ୍କୁ ଅନୁରୋଧ କରୁଛି, କେବେ ବି କାହାକୁ ଖରାପ କମେଣ୍ଟ ଦିଅନ୍ତୁନି। ବାସ୍, ଭଗବାନ ଯାହା ଉପରେ ସନ୍ତୁଷ୍ଟ, ଆପଣ ଚାହିଁଲେ କିଛି ବି କରିପାରିବେନି।
ଓ, ତୁ ଏତେ ପିଏ ନା, ରୋଗ ଧରିଦବ ତତେ। ଚାଲ ଚାଲ, ଗ୍ଲାସ କାଢିକି ଏତେ ପିଇବୁ ତତେ ଜ୍ୱର କାଲିଠୁ। ନେ ନେ, ମାମାକୁ ଦେ, ଗ୍ଲାସ ବାହାର କରିଦବ। ଆରେ ଖାଲି ଥଣ୍ଡା ପାଣି ପିଇବି ନା, ଖାଲି ଜ୍ୱର। ଏଇନା ଜ୍ୱରରେ ପଡିବ, ମତେ ପୁଣି ବୁହାଇକି ନେବାକୁ ପଡିବ ମେଡିକାଲ। ଆଉ କଣ କରିବି ଏଠି? ଏବେ ବାହାରୁଛି ଟିକେ, ଏବେ ଟିକେ ପିଇଦିଅ, ପିଇଦିଅ। ମୁଁ ଟିକେ ପରିବା ପାଇଁ ଏଇଟା ଯିବି ତ ଟିକେ।
କଣ ହେଲା?
ଗାଡ଼ି ସିଆଡ଼େ ପଳେଇଲା, ଅନ୍ୟମନସ୍କ ହେଇଗଲା, ଗାଡ଼ି ସିଆଡ଼େ ପଳେଇଥାନ୍ତା।
ପଡି ଯାଇଥିଲା ଭଗବାନ ପାଖରେ।
କିଛି ହବ, ଠାକୁର ଅଛନ୍ତି।
ପଡି ଯାଇଥିଲେ ଏକାଥରେ ନା ନେଇଥାନ୍ତେ। ବାପା ଆଉ କେବେ ଆଉ ସ୍କୁଟି ଦେଇନଥାନ୍ତେ ଆମକୁ।
କିଛି ହବନି, ଠାକୁର ଅଛନ୍ତି ସବୁ। ଯଦି କେତେବେଳେ ବି ଆମେ ଜାଣିଶୁଣିକି ଭୁଲ କରିଦଉଛେ, ପ୍ରଭୁ ଆଉ ଅଛି, ହାତ ଧରି ଭିଡ଼ିବେ। ଚାଲନ୍ତୁ, ପରିବାପତ୍ର ନେଇକି ପଳେଇ ଆସିଲି। କିଛି ପରିବା ଏତେ ରେଟ୍ କି ପରିବା ବି ପରିବା ଦୋକାନରେ ନାହିଁ। ଅନଲାଇନ୍ ଅର୍ଡ଼ର କରିହେଉଛି ଯୋଉ ଡବା ଗୁଡ଼ାକ।
ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମମାନେ ଘରେ ଆସିକି ପରିଶେଷରେ ପଡ଼ିଲୁ। କାନମୁଣ୍ଡା ଆଉଁସି ଆଉଁସି ଏତେ ବାଟ ଯାଇଛି, ଫାଇଦା ବି ହେଲାନି ଆମର।
ଘର ଯାକ ଖୋଜା ପଡିଛି, ବସିକି ନିଆଁ ଚୁଲିରୁ ପାଉଁଶ କାଢୁଛି। ଚାଲନ୍ତୁ, ଏଇଠି ମୋର ଏବେ ପରିବାପତ୍ର କଟାକଟି ସରିଗଲା। ଆଉ ଏଇଟା ହେଲା କଲରା ଆଳୁ, ଆକୁ ଟିକେ ଭଲସେ କାଟିକି ଘୋଡ଼େଇ ଦେଇଥିଲୁ ଲୁଣରେ, ପାଣି ତାକୁ ବାହାରି ପଡ଼ିଲା। ତାକୁ ଚିପ୍ସ ବନା ହବ। ଆଉ ଆଳୁ କୋବି ତରକାରୀ ହବ, ମାନେ କଷା ହବ, ଆଉ ଶାଗ ଭଜା ହବ, ଦହି ପଖାଳ ହବ। ଏବେ ତ ଦ୍ୱିପହର ଟାଇମଟା ପଖାଳ ହଉଛି ପୁରା କମ୍ପଲସରି। ଆଉ ଆମ୍ବ ଗୁଡ଼ା ତ ଗଦା, ମାନେ ଏତିକି ଆମ୍ବ ଆସିଛି ମାତ୍ର, ଆଉ ବାକି ଝଡ଼ା ହେଇନି ଗଛରୁ ଆମ୍ବ ଆସିବ। ଛୁଆମାନଙ୍କୁ ଗୋଟେ ରୁମ୍ରେ ପୁରେଇକି କବାଟ ଦେଇ ଦେଇଛି। ମୁଁ କହିଲି ରଶ୍ମି, ତାଙ୍କୁ କବାଟ ଦେଇ ସାରିବା, ଆମେ ରୋଷେଇ ସାରିବା, ତାପରେ ଆମେ ସିଆଡ଼େ ଯିବା। ଜଲ୍ଦି ମାନେ ଏଇଟା ଆଜବେଷ୍ଟ ଘର ନା, ପୁରା ଖାଲି ତତଉଛି ପକେଇକି ରୋଷେଇ କରିବାକୁ ମାନେ ଇଚ୍ଛା ହଉନି, ମୁଣ୍ଡ ଦେହ ପୁରା ବୁଲେଇ ଦଉଛି ଟୋଟାଲ। ବହୁତ ଗୁଡେ କରିବି, କଣ କହିଲୁ, ଚିପ୍ସ ହେଇଯିବ। ଏତେ କଲରା କଣ ନଷ୍ଟ ହଉଛି, ଛାଣିକି ରଖ। ବାବୁ ଆଳୁ ଅଛି ଦବ। ଏ କାଳୁ, କାଳୁ ଗଲା।
ବାଲିରେ ଶୋଇଥିବ ଯାହା ଲାଗୁଛି, ବାରିପଟେ ପଡ଼ିଥିବ।
କାଳୁ ରେ, ଏ କାଳୁ, କାଳୁ ଖାଉନି ବା।
ଖରାକୁ ତାଙ୍କୁ ବି ଝାଇଁଆ ଲାଗୁନଥିବ ସେ ପାଣି ଫାଣି ନ ପିଇକି।
ପାଣି ନ ପିଇକି ପାଣି ତାକୁ ଦଉଛି, ସେ ପିଉନି। କାଳୁ କଣ ନାହିଁ ତ।
ନହେଲେ ଏତେ ବେଳୁ ଗୋଟେ ORS ଯଦି କିଣିକି ଆଣନ୍ତେ, ତାଙ୍କ ପାଟିକୁ ଖାଲି ପକେଇ ପକେଇ ଦିଅନ୍ତେ।
ORS ଦେଖିବା ଆଣି ଆସିଥାନ୍ତି।
ଭାତ ଆଉ ଦହି ହେଲା।
ର ର ର, ମାମା ଦୁଆରକୁ ପଳେଇବା। ବୋଲ, ପାଦ କଣ ହେଇଯାଉଛି ଲୋ, ଫୁଟକା ଉଠି ଯାଉଛି।
ଗଲା କୁଆଡ଼େ? ମୁଁ ମରୁଛି ବେଶୀ କାଉଲୁ ବାଉଲୁ ହେଇକି ଏଗୁଡ଼ାଙ୍କ ପାଇଁ।
ଓହ, ମୁଁ ଏଠୁ ଜୁମ୍ କରିଦଉଛି, ଆଉ ଯାଇପାରିବିନି। ଏଇଟା ଝାମୁ, ଆଉ ଝାମୁ ପାଇଁ ଆଉ ନିଆଁ ଦରକାର ନାହିଁ। ବାକି ତତଲା ବାଲିରେ ଖାଲି ଚାଲିବ, ଝାମୁ ପାଇଁ ଆଉ ନିଆଁ ଦରକାର ନାହିଁ।
କିନ୍ତୁ ଫାଇନାଲି ଏବେ ରୋଷେଇବାସ ଶେଷ। ଏଇଟା ଗାଧେଇନି ଏଇ ବାଛୁରୀ ଛୁଆଟା, ଏଇ ବାଛୁରୀ ବୁଲି ହସ ଶୋଇଥିଲା ତାଙ୍କ ରୁମ୍ରେ ହେଲା। କିନ୍ତୁ ହସ ଦେଖ ଦେଖ, ପାଣିଚିଆ ହସ ହସୁଛି। ବୋପା ଗିଲା, ଟିକେ ହାତ ଦେଲେ ଚୁମି ଦେବି। ତ ଚାଲନ୍ତୁ, ତାକୁ ଟିକେ ଗାଧେଇ ଦେବି। ସେ ବଡ଼ଟାକୁ ତା ମା ଖୋଇ ଦଉଛି। ମୁଁ କହିଲି ତୁ ତାକୁ ଖୋଇଦେ, ମୁଁ ଆକୁ ଗାଧେଇକି ରେଡ଼ି କରିଦେବି, ତାପରେ ଇଏ ଖାଇବ। ବାବୁ ଖାଇସାରିଲାଣି, ବାବୁକୁ ତାକୁ ଡାକୁଛି, ତାକୁ ବେଡ଼ରେ ସେ ଶୋଇପଡ଼ୁ। ସେପଟେ ତାଙ୍କର ସେ ଶାନ୍ତିରେ ଟିକେ ଏସିରେ ସେପଟେ ସେ ରହିଲେ। ସାହୁନକୁ ମୁଁ କହିଲି ଯାଉନୁ ସେପଟ ରୁମ୍ରେ ଶୋଇବୁ, ଜମା ଯାଉନଥିଲା ଏପଟୁ। ମୁଁ କହିଲି ଯାଉନୁ ସେପଟେ ଲାଗିଛି ପୁରା ନୂଆ ଏସି, ଯାଉନୁ ଶୋଇବୁ। କହୁଛି ମୁଁ ଏଠୁ ଜମା ଯିବାର ନାହିଁ। ଏମିତି କହିଲାରୁ ସେଠୁ ଯାଇଛି, ତା ମା ଏଇନା ନେଇଛି ତାକୁ ଖୋଇବା ପାଇଁ। ବାବୁ ସେମିତି ଠିଆ ହେଇଛି ପୁରା। ମୁଁ କହିଲି ଆଉ ତୁ ଆସେନି ଏଠିକି। ସିଏ କହୁଛି ନାଇଁ, ମୁଁ ଏଇ ରୁମ୍ରୁ କୁଆଡ଼େ ଯିବିନି। ହଉ ଚାଲ ଚାଲେ ଚାଲେ। ବୋପା ମା, ସିଏ ଜମା ମୋ ପାଖ ଛାଡ଼ି ପାରିବନି। କିଛି କିଛି ବି ହେଇଯାଉ, ସେ ପାଖ ଛାଡ଼ିବନି ମୋର। ଚାଲ ଚାଲ ମା, ଖଟକୁ ଚାଲ, ଶୁଅ। ଆଉ ଗୋଟେ ଖେଳିବାକୁ ବେଳ ନାହିଁ। ଖାଇକି ଆଇଲୁ, ଚୁପ୍ ଶୁଅ, ଯିଏ ଯୁଆଡ଼େ ଶୁଅ। ହଁ ଯେ, ତୁ ସେପଟ ରୁମ୍ରେ କାଇଁ ଶୋଉନୁ? ହଁ, ଏସି ଲାଗିଲେ କାଇଁ ଶୋଉନୁ? ହଁ, ଆଚ୍ଛା, ତୁ ଶୋଇବୁ ବୋଲି ତ ସେପଟେ ଏସି ଲାଗିଲା, ଆଉ କାଇଁ ଶୋଉନୁ? ଭଲ ଲାଗୁନି? ବୋଉ ବିନା ଭଲ ଲାଗୁନି? ହଁ ହଁ, ଭଲ ଲାଗୁଛି ବୋଉ ବିନା। ଆଉ ତାହେଲେ କହ ଏବେ।
ଆଉ ମତେ ଯିବା।
ହଁ, ଯିବା।
ମୁଁ ଯିବି।
ହଁ, ଯିବା। ହଁ ଯେ, ସେପଟେ ବୋଉ ରହିଲେ ଭଲ ଲାଗୁଛି? ହୁଁ, ଆଉ ବୋଉ ଯୋଉଠି ରହେ ତୁ ସେଠି ରହିବୁ? ଆଁ, ଆଉ ବୋଉ କାହାର, ବାବୁର ନା ସାହେବର? ଆଁ, ସାହେବର ବୋଉ? ନାଇଁ, ବାବୁ ବୋଉ।
ବାବୁର ମାମା, ସାହେବର ବୋଉ।
ନାଇଁ ଲୋ, ମୁଁ ତୋରି କେବଳ। ହାତ ଯୋଡ଼େ ନା, ମୁଁ ଖାଲି ତୋର ଲୋ, ମୁଁ କେବଳ ତୋର।
ସାହୁନର ବୋଉ, ମୋର ମାମା।
ନାଇଁ ଲୋ, ମୁଁ ତୋ ବୋଉ।
ତୋର ମାମା, ମୋର ବୋଉ।
ନାଇଁ ଲୋ, ମୁଁ ତୋରି ବୋଉ।
ବୋଉ।
ଚାଲନ୍ତୁ, ଏବେ ଟାଇମ୍ ଆସିକି ହେଇଗଲାଣି 1, 1:30। ରୁଟିଟା ନେଇଯାଉଛି, ଖାଇଦେବି। ମୁଁ ସକାଳୁ ଆଜି ଏପର୍ଯ୍ୟନ୍ତ କିଛି ଖାଇନି। ମୁଁ ଆସିକି ଟାଇମ୍ 1 ହେଇଗଲା, ଖାଇନି କିଛି। ମୋତେ ଆଜି କ'ଣ ପାଇଁ ଭୋକ ଲାଗିଲାନି ତ। ଆଉ ତ ଭାଇନା ଆସିଲେଣି, ତାଙ୍କ ପାଇଁ ବାଢ଼ିକି ଦେଇଦେଇଛି ତାଙ୍କ ରୁମ୍ରେ। ଯାଉଛି ରଶ୍ମିତା ରୁମ୍ରେ ଖାଇବି। ଆ ଲୋ, କବାଟ ଫିଟେଇବୁ ତ। ଯେମିତି ଆପଣମାନଙ୍କୁ କହିଛି କି ସକାଳୁ ଆଜି କିଛି ଖାଇନଥିଲି, ମୁଁ ଖାଇସାରିଲିଣି। ଏବେ ଜନ୍ ଖାଇବ। ଜନ୍ର ଟିକେ ଭାତ ଆଉ ଦହି, ତାକୁ ତ ଖୁଆଇ ଦେବାକୁ ପଡ଼େ, ଆପଣମାନେ ଜାଣିଛନ୍ତି। ଆଉ ଆପଣ କାହାକୁ କିଛି ବି ଖାଇବାକୁ ଦିଅନ୍ତୁ, ତିନି ଥର ଦେବେନି, ଚାରି ଥର ଦେବେ, ନହେଲେ 2 ଥର ଦେବେ। ତୁ ବା ଖାଇଲୁ, ପୁଣି କ'ଣ ହଉଛୁ କିରେ? ତାଙ୍କ ଯୋଗୁ ମୁଁ ବକା ଶବ୍ଦ ଶୁଣିବାଟା ଖାଉ। ଇଏ ଗୋଟେ ବିଲେଇ ଯେ ଖାଲି ଦହି ଦେଖିଲା ମାନେ ଖାଲି କହିବ ମୁଁ ଖାଇବି। ନେ, ଜୀବନ ଛାଡ଼ି ଯାଉଛି ତାର। ନେ ନେ, ଖା ଖା। ଚାଲନ୍ତୁ, ଇଏ ରହିଲା ଜନ ଦହି ଭାତ। ସେଇ ଖରା ଟାଇମ୍ ତକ ପୁରା କମ୍ପଲସରି ଦହି ଭାତ ଖାଉଛି, ଆଉ କିଛି ଖାଇବନି। ଯଦି ଖାଇବ ସାଧା ଡାଲି ଭାତ, ନହେଲେ ଦହି ଭାତ। ଆଉ ସେ ତ ରାଗ ଲୁଣ ଏଗୁଡ଼ା କିଛି ଖାଇବାର ନାହିଁ। ତ ବାବୁର ଟ୍ୟୁସନକୁ ମୁଁ ଆସିଛି ଏବେ ନେବାକୁ ବାବୁକୁ। ସରିଲାଣି? ସେପଟ ପିଲା ଯାଇସାରିଲେ ଯିବୁ? କାହିଁକି? ଓହୋ, ଗୋଟେ ରୁଲ୍ ହେଇଛି ନା? ଆଉ କେହି ନାହାନ୍ତି? ଏମାନେ ତ କ୍ଲାସମେଟ୍। ବାବୁ ପଢୁଛି? ପାଠ ପଢୁଛି ନା ପଢୁନି? ପଢୁଛି। କାଇଁ, ଘର ତ ବୁଲୁଛି ଖାଲି ଦିନ ରାତି। ସବୁ କହୁଛି। ଏ ଜଣଟା ଗଜୁଟା ଆହାରି କି ଆଉ ମୁଁ ନଥିଲି ଆକ୍ଚୁଆଲି, ଯାଇଥିଲି ବାବୁକୁ ଟ୍ୟୁସନ ଆଣିବା ପାଇଁ। ପଢୁଛୁ, ଭିଡ଼ିଓ ବନେଇଲେ ପାଟି କରନ୍ତିନି।
ତ ମୁଁ ତତେ ନେଇଥାନ୍ତି ଯେ, ପୁଣି କହିଲି ନାଇଁ, ଯାଉଛି। ଟିକେ ସାହସିକତା ଦେଖିବି। ସବୁବେଳେ କଣ ଗୋଟେ ଟୋକି ଧରିକି ବୁଲିବି? ମୁଁ ତ ପୁଣି ନିଜେ ପୁଣି ଏକା ଯିବି। ହେଲା, ତ ଚାଲନ୍ତୁ, ଆମର ଆଜି ଚାଉମିନ ହେଇଛି, ଚାଉମିନ ଆମେ ଖାଇବୁ ଏବେ। ବାବୁ ତାର ଟ୍ୟୁସନରୁ ଆସିଲା, କ'ଣ ବରଫ ଫରଫ ଏମିତି ଇଏ କରୁଛି। ନା, ଖଟା ଖାଉନି। ଖାଇଦେ, ସେ ଖଟା ଖାଇଦେ। ତାକୁ ଲଭଲି ଯୋଉ ମାଉସୀ କ'ଣ ହବ ତୋର? ଲଭଲି ଭାଉଜ ରଖିଲେ ଭାଉଜର ପୁଣି କ'ଣ ହବ? ଭଉଣୀ ହବ ବୋଧେ। ଲଭଲି ନାନୀ ଆଣିଥିଲା ବ୍ରହ୍ମପୁରରୁ। ଗୋଟେ ଖଟା ଭଲ ଲାଗିଲା, ଆଉ ଗୋଟେ ଖଟା ଏତେ ମିଠା ଯେ ମତେ ଭଲ ଲାଗୁନି। ରିକିଆ, ରିକିଆ ଖାଇବ। ଆଚ୍ଛା, ଏସି ଲାଗିଛି ତାଙ୍କ ରୁମରେ, ଏୟାର କଣ୍ଡିସନର। ଦେଖିଲୁ କେତେ ଥଣ୍ଡା ହେଇଛି, ଦେଖିଲୁ? ନାନୀ ତିଆରି ଦେଇଛି। ମାନେ ବିଶ୍ୱାସ କରିବନି, ଦିପହର ନୁହଁ, ଏସି ଲଗେଇ ଦେଇଛି, ଘର ମାନେ ପୁରା ଜଳୁଛି ପଡ଼ିକି। ମୁଁ ଶୋଇଥିଲି, ମତେ ହଠାତ୍ ନିଦ ଭାଙ୍ଗିଲା। ମୁଁ କହିଲି, ଏଇ ସେ ରଶ୍ମିତା ଏସି ଲଗେଇଛି, ରିମୋଟ ଫିମୋଟ ତାର ଅପରେଟ ଜାଣିଛି ନା ନାହିଁ? ନହେଲେ କାହିଁକିନା ମୁଁ ବି ସକାଳୁ ଜାଣିପାରୁନି ଏପର୍ଯ୍ୟନ୍ତ ହେଲାଣି ସେ ରିମୋଟ ଅପରେଟ ମାନେ କୋଉଠି କ'ଣ ତାର ଅପସନ୍ ଅଛି। ତାପରେ ସେଠୁ ମନକୁ ମନ ଆସିକିନା ଜାହିଲି ପାଇଲି, ତାଇ ଚିପି ଦେଇଗଲି, ଏକାଥରେ ସେଟା ଠିକ ହେଇକି ଚାଲିଛି ପୁରା। ନହେଲେ ବିଶ୍ୱାସ କରିନି, ରଶ୍ମିତା ଯେତେବେଳେ କହିଲା, ନାନୀ, ଘର ଥଣ୍ଡା ହଉନି, ମୋ ମୁଣ୍ଡ ପୁରା ଖରାପ ହେଇଗଲା। ମୁଁ କହିଲି, କ'ଣ ହେଲା? ଏସି ଏତେ ଟଙ୍କା ଆଣିଲେ, ଘର ଥଣ୍ଡା ହଉନି, ମାନେ କି ଅସମ୍ଭବ କଥା। ଏପର୍ଯ୍ୟନ୍ତ ବି ମୁଁ ସେ ରିମୋଟ କେମିତି ଚଲା ହବ, କାରଣ ଏଇଟା ନୂଆ ଡିଜାଇନର ରିମୋଟଟା ଯେ କିଛି ଜାଣି ବି ପାରୁନି ମୁଁ। ତାପରେ ମୋର ଜଣେ ସବସ୍କ୍ରାଇବର ଅଛନ୍ତି, ସେ ଏସି ଯୋଉ ତିଆରନ୍ତି ଆପଣମାନେ ଦେଖି, ତାଙ୍କୁ ବି ଫୋନ୍ କରି ପଚାରିଲି, ସିଏ ବତେଇଲେ, ଫିର୍ ବି ମୋ ମନେ ପଡୁନି। ଯାହି ପାରିଲେ ତା ଚିପି ଦେଇଛି, ସେ ଠିକ ଠାକ ହେଇକି ଚାଲୁଛି, ଘର ପୁରା କୁଲ କୁଲ। ରିକିଆ, ରିକିକି ଚାମଚ ଦେଇଦେ, କାହା ହାତ ଖାଇପାରିବ ନ ଖାଇପାରିବ। ଆମ ଘରକୁ ଆସିବାକୁ ସମସ୍ତେ ଡରୁଛନ୍ତି। କୁକୁରଙ୍କ ପାଇଁ ବିଶ୍ୱାସ କରିବେନି, ଆମ ପାଚେରୀ ଭିତରେ କେହି ପଶୁନାହାନ୍ତି। ସିଏ ଆଉ ନାରାୟଣପୁର ଗୋଟେ ପୁଅ ଅଛି, ତମ କୁକୁରକୁ ଡରିକି ତମ ଶାଶୁଙ୍କୁ ଯାଇକି ଡାକୁ। ଆରେ ଗୋଡ ଗୋଡ ପରା କାହାକୁ ପୁରେଇ ଦଉନାହାନ୍ତି ଏରିଆରେ। ଦିନ ବେଳେ ଯାହା ଟିକେ ପଶି ପାରିବ, ରାତି ବେଳା ବିଲକୁଲ ପଶେଇ ହିଁ ଦଉନାହାନ୍ତି ପାଚେରୀ ଭିତରେ। ତେଣୁ ଦୟା କରିକି ଯୋଉମାନେ ଆଉଛ, ଟିକେ କେୟାରଫୁଲ ଆସିବ, ହେଲା? କାହିଁକି ଜମା ଚିଡ଼ି ମାନେ ଇଏ ହବନି। କାଳୁ ହେରିକା ପୁରା କାନ ଡେରିକି ରହୁଛନ୍ତି, ମାନେ ପାଖରେ, ମାନେ ବିଲକୁଲ କାହାକୁ ପୁରେଇ ଦେବେନି, ଭିଣି ଭିଣା କରି ଖାଇଯିବେ। ଏତେ ମାନେ ରାତି ହେଲା ମାନେ ଗୋଟେ ସେମାନେ ଅଜୀବ ଟାଇପର ହେଇଯାଉଛନ୍ତି। ସମସ୍ତେ ରହୁଛନ୍ତି ଏପଟେ ପାଚେରୀ ଭିତରେ ପଶି ପାରିବେନି, ଏପଟେ ଘରକୁ ଆସୁ ଆସୁ ମୋ ଜନ୍ ବାଘା ଜଗିଛନ୍ତି।